କୁଆଡ଼େ ଗଲା ତୋ ଆଦର୍ଶବାଦ? ଏଇ ଆଦର୍ଶବାଦ ତୁ ତାକୁ ଶିଖେଇଥିଲୁ?
ମୁଁ ତାଙ୍କୁ ଯୋଉ ଶିକ୍ଷା ସଭ୍ୟତାରେ ବଢ଼େଇଛି, ସେ କେବେ ଏତେ ତଳକୁ ଖସି ଯାଇପାରିବେନି ବାବା। ମୁଁ ଏ ଘରର ଚାକର ସତ, ହେଲେ ମୁଁ ତାକୁ ଯୋଉ ଆଦର୍ଶ ଦେଇଛି, କେବେ ବି ସେ ତଳକୁ ଖସି ଯିବେନି।
ଠିକ ଅଛି, ଯଦି ସେଇ କଥା, ତାହେଲେ ସେ ଗଣ୍ଠିଲି ଭିତରେ କଣ ଅଛି ସମସ୍ତଙ୍କ ଆଗରେ ଖୋଲି ଦେଖାଉନି।
ଛୁଆମା, ଛୁଆମା, ଖୋଲିଦିଅ ସେ ଗଣ୍ଠିଲି। ସମସ୍ତଙ୍କ ସାମ୍ନାରେ ଖୋଲିଦିଅ ସେ ଗଣ୍ଠିଲି। ଆରେ ପାପର ପଙ୍କିଳ ଭିତରୁ ପୁଣ୍ୟର ପଦ୍ମ ଉଠୁ। ଆରେ ମିଛ ଅନ୍ଧାର ଭିତରୁ ସତ୍ୟ ଆତ୍ମ ପ୍ରକାଶ କରୁ। ଖୋଲିଦିଅ ମା, ଖୋଲିଦିଅ ସେ ଗଣ୍ଠିଲି।
ନାଇଁ କାକା, ଏ ଗଣ୍ଠିଲି ଖୋଲି ପାରିବିନି।
କାହିଁକି ପାରିବନି? ତମେ କଣ ଚାହ, ମିଛ ଅନ୍ଧାର ଭିତରେ ସତ ସବୁଦିନ ଲୁଚି ଯାଉ? ଆରେ ବାପ ମାର ସ୍ନେହ ଦେଇ ଗଢ଼ିଥିବା ଆରେ ବୁଢା ମଣିଷର ଆଦର୍ଶରେ ସବୁଦିନ କଳଙ୍କ ଲାଗିଯାଉ?
ଲାଗିଯାଉ କଳଙ୍କ ଅନ୍ଧାର ଭିତରେ। ତଥାପି ମୁଁ ଏ ଗଣ୍ଠିଲି କେବେ ଖୋଲି ପାରିବିନି କାକା।
ମା, ତାହେଲେ ମତେ କଣ ବୁଝିବାକୁ ହବ? ଆରେ ପିଲାଦିନେ କୁନି କୁନି ପାଟିରେ ଯେତେବେଳେ କା କା ଶବ୍ଦ ଉଚ୍ଚାରଣ କରୁଥିଲ, ସେତେବେଳେ ମୁଁ କଣ ଭାବେ ଜାଣିଛ ଛୁଆ ମା? ମୁଁ ଭାବେ ତମେ ମତେ କାକା ବୋଲି ଡାକୁଛ। ହେଲେ ଆଜି ଜାଣୁଛି ଛୁଆ ମା, ସେ କାକା ଶବ୍ଦର ଅର୍ଥ ହଉଛି କିଏ କାହାର। ଆଉ ମତେ କଣ ବୁଝିବାକୁ ହବ ଛୁଆ ମା? ଏଇ ପିଲାଦିନେ କୁନି କୁନି ପାଦରେ ଠୁକି ଠୁକି କାନ୍ଥକୁ ଧରି ଯେତେବେଳେ ତମେ ଚାଲିବାକୁ ଚେଷ୍ଟା କରୁଥିଲ, ମତେ ଦେଖି ମୋ ହାତକୁ କୁଣ୍ଢେଇ ପକେଇ ଚା ଚା କହି ଖୁସିରେ କୁଣ୍ଢେଇ ପକଉଥିଲ, ସେତେବେଳେ ମୁଁ ଭାବେ ମୋ ଛୁଆ ମା ମତେ ଚାଲିବା ପାଇଁ ସଂକେତ ଦଉଛନ୍ତି। ହେଲେ ମୁଁ ଆଜି ଜାଣୁଛି, ସେ ଚା ଶବ୍ଦ ଅର୍ଥ ଚାଲିବା ନୁହେଁ ଛୁଆ ମା। ସେ ଚା ଶବ୍ଦର ଅର୍ଥ ହଉଛି ଗୋଟେ ଚାକର।